ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଭଲ କ'ଣ, ଟିକେ ମାନେ ଜ୍ୱର ଆସିଯାଇଥିଲା ଆଉ ଥଣ୍ଡାଟା ତ ଏବେ ବି ଅଛି, ଥଣ୍ଡା ଛାଡ଼ିନି ଆଉ ଜ୍ୱରଟା କିନ୍ତୁ ଛାଡ଼ିଯାଇଛି। ତ ସେଥିପାଇଁ ମୁଁ ମାନେ ଆମର ଲାଷ୍ଟ ରବିବାର ଦିନ ଆଉ ସୋମବାର ଦିନ ହିଁ ଟିକେ ଟିକେ ସୁଟ୍ କରିଥିଲି। ତାପରେ ଅଚାନକ ହିଁ ଦେହଟା ବହୁତ ଜୋର ଖରାପ ହେଇଗଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଆଜି ପୁଣି ଟିକେ ଭଲ ଲାଗିଲା ଆଜି। ତାପରେ ପାଗ ବି ମାନେ କେମିତି କରିଛି ଆପଣମାନଙ୍କ ସହିତ ପୁରା ସେୟାର କରିବି। ପୁରା ପ୍ରବଳ ବର୍ଷା ତ ଏମିତି, ତ ସେଥିପାଇଁ ଆଜି ଭାବିଲି କି ଆଉ ଟିକେ ସୁଟ୍ କରିଦିଆ, ଯେହେତୁ ଟିକେ ଭଲ ଲାଗୁଛି, ତ ସେଥିପାଇଁ। ତ ଏବେ ଆମର ସକାଳର ବ୍ରେକଫାଷ୍ଟ ବଗେରା ସବୁ କିଛି ସରିଯାଇଛି, କାରଣ ଏବେ ମୁଢ଼ି ଆମର ସରିଯାଇଛି ହେଲା। ତ ଯଦି ମୁଢ଼ି ସରିଯାଇଛି, ତ ସେଥିପାଇଁ ଏବେ ସବୁଦିନ ସକାଳୁ ରୁଟି ଖାଉଛୁ। ତ ଆଜି ବି ସେମିତି ରୁଟି ଖାଇଥିଲୁ, ରୁଟି ଆଉ କାଲି ରାତିରେ ମୁଁ ଡାଲମା କରିଥିଲି, ତ ସେ ଡାଲମାକୁ ଆଉ ଡାଲମା ଥିଲା କିଛି, ତ ସେଥିପାଇଁ ସେ ଡାଲମା ଆଉ ରୁଟି ଖାଇ ଦେଇଛୁ। ଆଉ ଏବେ ଆଉ କ'ଣ କରିବା କ'ଣ ନାହିଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଏମିତି ଆଉ କ'ଣ, ତ ଏମିତି ପାଗକୁ ଆକ୍ଚୁଆଲି କ'ଣ କରିବା କିଛି ଭାବିନି। ତ ଯଦି ବର୍ଷା ଟିକେ କମିଲା ତ ଭାବୁଥିଲେ କି ସେ ଯିବେ, କହୁଥିଲେ ଚିକେନ୍ ଆଣିବା ପାଇଁ। ତ ଆକ୍ଚୁଆଲି ମୋର ଟିକେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉନି, ମୋତେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି ଆଉ ତାଙ୍କୁ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଛି। କିନ୍ତୁ ମୁଁ କହିଲି ନାହିଁ, ତୁମେ ଚିକେନ୍ ହିଁ ଯାଅ ନେଇ ଆସିବ। ତ ଯଦି ବର୍ଷା ଛାଡ଼ିଲା ଟିକେ ତାହେଲେ ସେ ଯିବେ। ଆଉ ଆଜି ଆକ୍ଚୁଆଲି ଯେଉଁ ଆମର ଚାଲିନଥିଲା ଯେଉଁ କ'ଣ ସେଟା ନବରାତ୍ରି, ତ ନବରାତ୍ରି ଚାଲିଥିଲା, ସେ ସରିଯାଇଛି। ତ ସେଥିପାଇଁ ଆଜି ପୁଣି ଯେଉଁ ଆମର ୱିକଲି ମାର୍କେଟ ବସେ, ତ ସେ ମାର୍କେଟରେ ଆଜି ନନଭେଜ୍ ମିଳୁଥିବ ନିହାତି। ତ ସେଥିପାଇଁ ସେ ଭାବୁଥିଲେ କି ଯିବେ ବୋଲି। ଯଦି ବର୍ଷା ଛାଡ଼ିଗଲା ତାହେଲେ ଟିକେ ଯିବେ, ଆଉ କି କମିଲେ ବି ଟିକେ ଯିବେ, କାରଣ ବହୁତ ଜୋର ବର୍ଷା ହେଉଛି। ତ ଚାଲନ୍ତୁ ପୁରା ଭିଡ଼ିଓରେ ବନିକି ରହିବେ, କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ସମସ୍ତଙ୍କ ସହିତ ସେୟାର ବି କରିଦିଅନ୍ତୁ। ଓକେ, ଚାଲନ୍ତୁ। ଆଜି ଆମର ହେଉଛି ଚିକେନ୍। ତ ଏଇଠି ମୁଁ ଚିକେନ୍କୁ ଆଉ ଆଳୁକୁ କାଟିକି ଧୋଇକି କ୍ଲିନ୍ କରିକି ପୁରା ରଖିଦେଇଛି। ଏବେ ୟାକୁ ଦେଇଦେବା, କାରଣ ମସଲା ପୁରା କଷି ଦେଇଥିଲି। ଆଜି ନା ଆକ୍ଚୁଆଲି ପାଗଟା ବହୁତ ବଢ଼ିଆ କରିଛି। ମୁଁ ଆପଣଙ୍କୁ ଦେଖାଉଛି ଆଜିକାର ପାଗ କେମିତି କରିଛି ହେଲା। ଏଠି ବସି ଟିକେ ଲୁଣ ଦେଇକି ଆକୁ ଗୋଳେଇକି ଘୋଡ଼େଇ ଦେବା। ଓକେ, କେମିତି ବର୍ଷା ହେଉଛି ଦେଖନ୍ତୁ, ପୁରା ସକାଳ ପାଖରୁ ପୁରା ବର୍ଷା ହେଉଛି। କାଲି ରାତି ଯାକ ପବନ ବି ହେଇଛି, ବର୍ଷା ବି ହେଇଛି, ମେ ବି ମୁଁ କହିପାରିବିନି, କିନ୍ତୁ ଆଜି ସକାଳ ପାଖରୁ ଏମିତି ବର୍ଷା ଲଗେଇଛି। ଘଡ଼ଘଡ଼ି ବି ମାରୁଥିଲା, ଦେଖନ୍ତୁ ଲାଇଟିଂ ବି ହେଉଛି। ଶୁଭୁଛି ନା ଆପଣମାନଙ୍କୁ ଘଡ଼ଘଡ଼ି? ବାପରେ, ଭିତରକୁ ପଳେଇବା, ବାହାରେ ଆଉ ଛିଡ଼ା ହେବାନି। ବର୍ଷା ହେଲା ମାନେ ତ ଭିତରକୁ ପାଣି ପଶି ଆସିଛି, ଦେଖନ୍ତୁ କେମିତି। ଏଇପଟକୁ ଆସିନି, ଆଉ ଟିକେ ଜୋର ହେଲେ ଏପଟକୁ ପୁରା ଭିତରକୁ ବି ପଳେଇ ଆସିବ। ମୋର ଏଠି ଭାତ ପାଇଁ ପାଣି ବି ବସିଯାଇଛି, ଆଉ ଏଠି ମୁଁ ଚାଉଳ ବାହାର କରିକି ରଖିଛି, ଏବେ ଧୋଇବି। ହେଲା, ପାଣି ଆକ୍ଚୁଆଲି ପଳେଇବ ବୋଲି ମୁଁ ପାଣି ବି ଏଥିରେ ରଖିଦେଇଛି। ତ ଚାଉଳ ଧୋଇଦେବା। ଓକେ, ତ ଆଜି ଏମିତି ପାଗ ଦେଖିକି ଆକ୍ଚୁଆଲି ୟାଙ୍କର ଖାଇବା ପାଇଁ ଇଚ୍ଛା ହେଇଛି ଚିକେନ୍। ମୋତେ ଆକ୍ଚୁଆଲି ଟିକେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉନଥିଲା, ବଟ୍ କିଛି ନାହିଁ, ଖାଇଦେବା। କେମିତି ଦେଖାହେଉଛି କହିବେ ନିହାତି। ଓକେ, ତ ଚାଲନ୍ତୁ ମୁଁ ଚାଉଳଟା ଧୋଇଦିଏ।
ତାକୁ ଆଉଥରେ ଘୋଡ଼େଇ ଦେବା, ସିଝୁଥାଉ। ମୁଁ ଏଠି ଟମାଟୋ ଖଟା ବି ବନେଇକି ରଖିଦେଇଛି। ଓକେ, ଆପଣଙ୍କର କେମିତି କ'ଣ ପାଗ କରିଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ୟାକୁ ତ ମୁଁ ପୁରା ପାଖାପାଖି 20 ମିନିଟ୍ ଖଣ୍ଡେ ହେଇଗଲାଣି, ମୁଁ ୟାକୁ କଷି ଦେଇଛି ଭଲ କି। ଖାଲି ଆଉ ଟିକେ 5 ମିନିଟ୍ ପାଖାପାଖି କଷିବି, ତାପରେ ପାଣି ଦେଇଦେବା। ଏବେ ମୁଁ ଭଲକି ପୁରା କଷି ଦେଇଛି, ଏବେ ପାଣି ଦେଇଦେବା। ଏଠି ଗରମ ମସଲାକୁ ପୁରା ଛେଚିକି ରଖିଛି, ୟାକୁ ଏବେ ଦେଇଦେବା। ଝୋଳ ବି ପୁରା ଫୁଟି ଆସିଯାଇଛି। ଗରମ ମସଲା ବି ଦେଇଦେଲି। ବାସ୍, ଆଉ ଖାଲି 5 ମିନିଟ୍ ପାଖାପାଖି ଟିକେ ଫୁଟେଇବି, ତାପରେ ଓହ୍ଲେଇଦେବା। ଏପଟେ ମୋର ଭାତ ବି ଫୁଟିଲାଣି। ଓକେ, ତ ଏବେ ମାନେ ସନ୍ଧ୍ୟାବେଳେ ଖାଇବା ପାଇଁ ମୁଁ ବନାଉଛି ଚିକେନ୍ ପକୋଡ଼ା। ଯେଉଁ ଦିନ ବେଳେ ଚିକେନ୍ ଆସିଥିଲା ଲଞ୍ଚ ପାଇଁ, ତ ହାଫ୍ କେଜି ଆସିଥିଲା। ତ ମୁଁ ହାଫ୍ କେଜିରୁ ପାଖାପାଖି 300 ଗ୍ରାମ ପାଖାପାଖି ମୁଁ କରିଥିଲି ତରକାରୀ, ଆଉ ଏଠି 200 ଗ୍ରାମ ପାଖାପାଖି ଅଛି। ତ ଚାଲନ୍ତୁ, ୟାର ଏବେ ପୁରା ୟାକୁ ମ୍ୟାରିନେଟ୍ କରିନେବା। ଓକେ, ହାଫ୍ ସ୍ପୁନ୍ ପାଖାପାଖି ମୁଁ ପକାଉଛି ହଳଦୀ ପାଉଡ଼ର, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ଧନିଆ ପାଉଡ଼ର, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ଓକେ, ଆଉ ଏବେ ଆରାରୁଟ୍ ଆଉ ବେସନ ଟିକେ ଦେଇକି ଆକୁ ମୁଁ ମ୍ୟାରିନେଟ୍ କରିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଓକେ, ଏଠି ଦେଖନ୍ତୁ, ମୁଁ ପୁରା ମ୍ୟାରିନେସନ୍ କରିନେଇଛି। ଓକେ, ତ ୟାକୁ ଏବେ ଅଧା ଘଣ୍ଟା ପାଖାପାଖି ଛାଡ଼ିଦେବା, ତାପରେ ୟାର ପକୋଡ଼ା ବନେଇବା। ଓକେ, ଏଠି ଆମ ତେଲ ପୁରା ଗରମ ହେଇଗଲାଣି, ଏବେ ପକୋଡ଼ା ଛାଣିବା। ଓକେ, ଏଠି ପକୋଡ଼ା ହେଇଗଲାଣି, ବାସ୍ ଆଉ କିଛି ସେକେଣ୍ଡର କଥା, ତାପରେ ଓହ୍ଲେଇ ଦେବା। ଓକେ, ତ ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।